ଶୁଭମନ୍ ଗିଲଙ୍କ ଗାର୍ଲଫ୍ରେଣ୍ଡକୁ ଦେଖି ମଜା ଉଡ଼ାଇଲେ ସୂର୍ୟକୁମାର ଯାଦବ। ଶୁଭମନ୍ ଗିଲଙ୍କୁ ତାଙ୍କ ଗାର୍ଲଫ୍ରେଣ୍ଡ ସାରା ତେନ୍ଦୁଲକରଙ୍କ ଆଗରେ ଚିଡାଇଲେ ସୂର୍ୟକୁମାର ଯାଦବ। ଆଉ ତାପରେ ରାଗିଗଲେ ଶୁଭମନ୍ ଗିଲ୍। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ଟି-20 ମ୍ୟାଚ୍କୁ ଭାରତ 168 ରନ୍ରେ ଜିତି ନେଇଥିଲା। ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିବା ପରେ ଉଭୟ ଦଳର ଖେଳାଳିମାନେ ପରସ୍ପର ମଧ୍ୟରେ ହାତ ମିଳାଇଥିଲେ। ଦର୍ଶକମାନେ ମଧ୍ୟ ଗିଲଙ୍କୁ ଦେଖି "ସାରା ଭାଉଜ, ସାରା ଭାଉଜ" କହି ଚିତ୍କାର କରୁଥିଲେ। ସେହି ସମୟରେ କ୍ୟାମେରା ମ୍ୟାଚ୍ ଦେଖିବାକୁ ଆସିଥିବା ସାରା ତେନ୍ଦୁଲକରଙ୍କ ଉପରେ ପଡ଼ିଥିଲା। ମ୍ୟାଚ୍ ଦେଖିବାକୁ ଗିଲଙ୍କ ଶାଶୁ, ଶ୍ୱଶୁର ଓ ପ୍ରେମିକା ସାରା ତେନ୍ଦୁଲକର ଆସିଥିଲେ। ସାରା ତାଙ୍କ ମାଆଙ୍କ ସହ ଠିଆ ହୋଇ ମ୍ୟାଚ୍ଟିକୁ ଦେଖୁଥିଲେ। ଯେମିତି ସାରା ତେନ୍ଦୁଲକରଙ୍କ ଉପରେ କ୍ୟାମେରା ଯାଇଥିଲା, ସେତେବେଳେ ସୂର୍ୟକୁମାର ଏମିତି ମଜାଦାର ରିଆକ୍ସନ୍ ଦେଇଥିଲେ ଆଉ ଏମିତି ଅନାଇ ଶୁଭମନ୍ ଗିଲଙ୍କ ମଜା ଉଡ଼ାଇଥିଲେ, ଯାହାପରେ ଶୁଭମନ୍ ଗିଲ୍ କୌଣସି ରିଆକ୍ସନ୍ ନ ଦେଇ ଆଗକୁ ବଢ଼ି ଯାଇଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।